ମହାନଦୀରେ ବଡ଼ ବନ୍ୟା ଆସୁଛି ଏବଂ 36 ଘଣ୍ଟା ଭିତରେ ମୁଣ୍ଡୁଳିଠାରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ହୀରାକୁଦରେ ଜଳସ୍ତର 625 ଫୁଟ ରହିଛି। ବର୍ତ୍ତମାନ 28ଟି ଗେଟ୍ରେ 4 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି। ଆଉ କିଛି ସମୟ ପରେ ହୀରାକୁଦର 36ଟି ଗେଟ୍ ଖୋଲାଯିବ। ମହାନଦୀର ଉପର ମୁଣ୍ଡରେ ସର୍ବାଧିକ 200 ମିଲିମିଟର ସର୍ବାଧିକ ରେକର୍ଡ କରାଯାଇଛି। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମହାନଦୀ ବନ୍ୟାରେ ପ୍ରଭାବିତ ହେବ ବୋଲି ଯାହା ସୂଚନା ମିଳୁଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ମହାନଦୀ, ଜଳକା ଆଦି ନଦୀରେ ବନ୍ୟା ଆସିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ, କଟକ ଆଦି ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି। ଏହି ବନ୍ୟାରେ ଅଧିକ ପ୍ରଭାବିତ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ମହାନଦୀ ଉପର ମୁଣ୍ଡରେ ପାଖାପାଖି 200 ମିଲିମିଟର ବର୍ଷା ହୋଇଛି। ଆଜି ହୀରାକୁଦରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରାଯିବ ଏବଂ ହୀରାକୁଦର ତଳ ମୁଣ୍ଡକୁ 6 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ଏଥିସହିତ ମୁଣ୍ଡୁଳିରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ବହିବ ଏବଂ ଏହାର ତଳିଆ ଅଞ୍ଚଳରେ ବନ୍ୟା ହେବ। ଏଥିପାଇଁ ସିନିୟର ଅଫିସରମାନଙ୍କୁ ପଠାଯାଇଛି। ଏ ସମ୍ପର୍କରେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ରାଜ୍ୟରେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଉପରମୁଣ୍ଡରେ ଛତିଶଗଡ଼ରେ ଲଗାଣ ବର୍ଷା ଏବେ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିଛି। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କିଭଳି ଭାବେ କ'ଣ ସ୍ଥିତି ରହିଛି ତଳମୁଣ୍ଡରେ ଏବଂ ହୀରାକୁଦରେ କେତେ ଜଳ ପ୍ରବେଶ କରୁଛି ଆଉ ହୀରାକୁଦର ବର୍ତ୍ତମାନ ମହାନଦୀରେ କେତେ ଜଳ ଛଡ଼ାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ବର୍ତ୍ତମାନ ହୀରାକୁଦର ସ୍ଥିତି କ'ଣ ଅଛି?
ବର୍ତ୍ତମାନ ହୀରାକୁଦର ସ୍ଥିତି 6,53,000 ଘନଫୁଟ ଜଳ ପ୍ରବାହିତ ହେଉଛି, ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ଆସୁଛି। ସେ ଅନୁସାରେ ଆମର ବର୍ତ୍ତମାନ 28ଟି ଗେଟ୍ ଖୋଲା ସରିଲାଣି। ଆମେ ପ୍ରାୟ 36ଟା ଗେଟ୍ ଯାଇ ଖୋଲିବୁ। ପ୍ରାୟ 6 ଲକ୍ଷ ଜଳ ଆମେ ହୀରାକୁଦରୁ ନିଷ୍କାସନ କରିବୁ। IMD ଯେଉଁ ଫୋରକାଷ୍ଟ କରିଥିଲେ ଗୋଟେ ଯେ ଗଲାକାଲି ଆଉ ଆଜି ଆମର ଛତିଶଗଡ଼ରେ ବର୍ଷା ହେବ। ଗଲାକାଲି ବହୁତ ବର୍ଷା ହେଇଛି, ପ୍ରାୟ 200 mm ବର୍ଷା ହେଇଛି। କିନ୍ତୁ ଆଜି ଆମେ ବୁଝିଥିଲୁ ଯେ କେବଳ ଅଳ୍ପ ଅଳ୍ପ ବର୍ଷା ହେଉଛି ରାୟପୁରରେ, ବିଳାସପୁରରେ। ତାଙ୍କର ଯେଉଁ ଡ୍ୟାମ୍ ଗୁଡ଼ିକ ଅଛି, ବଡ଼ ବଡ଼ ଡ୍ୟାମ୍, ସେଗୁଡ଼ିକ ପ୍ରାୟ 1.5 ମିଟର 2 ମିଟର ତଳେ ଅଛି। ସେମାନେ ଡ୍ୟାମ୍ ଗୁଡ଼ିକରୁ ମଧ୍ୟ ପାଣି ଆସିବା ସମ୍ଭାବନା ନାହିଁ। ତେଣୁ ଆମେ ଛତିଶଗଡ଼ରୁ ଆମେ ଯେଉଁ ବର୍ତ୍ତମାନ ପାଣି ପାଉଛୁ, ଆମେ ଆଶା କରୁଛୁ ଯେ ଆମେ 8 ଲକ୍ଷ ଜଳ, 8 ଲକ୍ଷ କ୍ୟୁସେକ୍ ଆମେ ସେଠୁ ପାଇବୁ। 8 ଲକ୍ଷରୁ ଆମେ 6 ଲକ୍ଷ ଜଳ ଆମେ ହୀରାକୁଦ ଡ୍ୟାମ୍ରୁ ଛାଡ଼ିବୁ। ଖଇରମାଳ ପାଖରେ ଆମର ଯେଉଁ ଅନକଣ୍ଟ୍ରୋଲ କ୍ୟାଚମେଣ୍ଟ, ଆମର ଯେଉଁ ଅନ୍ୟ ନଈ ଗୁଡ଼ିକ ଅଛି, ଆମର ଯାହା ଉପରେ କି ଆମର କିଛି ନାହିଁ, ତାକୁ ଚେକ୍ କରିବା ପାଇଁ ଡ୍ୟାମ୍ କିଛି ନାହିଁ, ତେଲ କୁହନ୍ତୁ, ଜିରା କୁହନ୍ତୁ, ଓମ୍ କୁହନ୍ତୁ, ଅନ୍ୟ ନଦୀ ଗୁଡ଼ିକରୁ ଆମେ ପ୍ରାୟ 3 ଲକ୍ଷ କ୍ୟୁସେକ୍ ପାଇବୁ। ତେଣୁ 6 ଲକ୍ଷ 3 ଲକ୍ଷ ହେଲା 10 ଲକ୍ଷ। ତ ଖଇରମାଲ ତଳକୁ ଆମର ଯାପରେ ମୁଣ୍ଡଳି ଭିତରେ ଆମେ ଆଉ ଆକଳନ କରୁଛୁ ଆଉ ଲକ୍ଷେ ଜଳ ଆମେ ପାଇବୁ। ତେଣୁ ସମୁଦାୟ 10 ଲକ୍ଷରୁ 10.5 ଲକ୍ଷ ଆମେ ଆକଳନ କରିଛୁ ଯେ ମୁଣ୍ଡଳି ପାଖରେ ଆସି ପହଞ୍ଚିବ। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଲା ପରେ ବର୍ତ୍ତମାନ ଯେଉଁ ସ୍ତରରେ ପାଣି ଚାଲିଛି, ପ୍ରାୟ 36 ଘଣ୍ଟା ଲାଗିଥାଏ ଆସି ପହଞ୍ଚିବା ପାଇଁ ମୁଣ୍ଡଳି ପାଖରେ। ଆମର ଖଇରମାଲ ପାଖକୁ 12 ଘଣ୍ଟା ଲାଗିଥାଏ। ତେଣୁ ଖଇରମାଲରୁ ବର୍ତ୍ତମାନ ଯେଉଁ ବର୍ତ୍ତମାନ ପ୍ରଭାବିତ ହେଉଛି ଖଇରମାଲ ପାଖରେ, ସେ ପାଣି 24 ଘଣ୍ଟା ଭିତରେ ଆସିକି ଏଠି ପହଞ୍ଚିବ, ମୁଣ୍ଡଳି ପାଖରେ ଆସିକି ପହଞ୍ଚିବ।
ଯେ କେତେଟା ଜିଲ୍ଲା ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିବ?
ଆପଣ ଯେତେବେଳେ ମହାନଦୀ କଥା ପଚାରୁଛନ୍ତି, ମହାନଦୀରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଆମର ଯାହା ସବୁ ଜିଲ୍ଲା ଗୁଡ଼ିକ ଅଛି, ଯଥା ଆମର ପୁରୀ ଜିଲ୍ଲା ଅଛି, ଖୋର୍ଦ୍ଧା ଅଛି, କଟକ ଅଛି, ଜଗତସିଂହପୁର ଅଛି, ସେଗୁଡ଼ିକ ଆମର ସବୁ ପ୍ରଭାବିତ ହେବ।
ବର୍ତ୍ତମାନ କେତେଟା ଜିଲ୍ଲା ଆମେ କହିବା ଯେ ବନ୍ୟାରେ ପ୍ରଭାବିତ ହୋଇଛି ବୋଲି?
ବର୍ତ୍ତମାନ ଦେଖନ୍ତୁ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଆମର କହିବା ଜଳକା କୁହନ୍ତୁ କି ଆମର ବୈତରଣୀ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ଏହାଦ୍ୱାରା ଆମର ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ତାପରେ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହେଇଛି।
ସବୁଠାରୁ ବଡ଼ କଥା ହେଲା ସାର୍, ଆମର ମହାନଦୀରେ ଆସିଲେ ବିଶେଷ କରି ଆମ ପ୍ରଭାବ ପଡ଼ିଥାଏ। ବର୍ତ୍ତମାନ କେଉଁ ନଦୀକି ଛାଡ଼ିଥିଲା, ଆଉ ବାକି କେଉଁ କେଉଁ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି?
ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ ସେ ବର୍ତ୍ତମାନ ବିପଦମୁକ୍ତ, ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆମର ଦକ୍ଷିଣ ଓଡ଼ିଶାର ଋଷିକୁଲ୍ୟା, ବଂଶଧାରା, ନାଗାବଳୀରେ ଜମା ସେ ପୁରା ବିପଦ ସଂକେତ ତଳେ ପ୍ରଭାବିତ ହେଉଛି, ସେଠି କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଜିଲ୍ଲା ବର୍ତ୍ତମାନ ଯେଉଁ ଆଜି ବର୍ଷା ହେଇଛି, ବର୍ଷା ଯଦି ହେଇଛି ଆଜି କିଛି ବହୁତ ବର୍ଷା ହେଇଛି ବରଗଡ଼ ଜିଲ୍ଲାରେ, ବରଗଡ଼, ବରପାଲିରେ ଆମେ 140 mm ମ୍ୟାକ୍ସିମମ୍ ରେକର୍ଡ଼ କରିଛୁ। ସେମିତି ସୁନ୍ଦରଗଡ଼, ସମ୍ବଲପୁରରେ ପ୍ରାୟ 20 mm, 30 mm ଆମେ ବର୍ଷା ରିସିଭ୍ କରିଛୁ।
ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ରିସିଭ୍ କରିଛୁ। ତେଣୁ ସେ ଜିଲ୍ଲା ଗୁଡ଼ିକର ପାଣି ବର୍ତ୍ତମାନ ଆସିବ ଆମର ଖଇରମାଲ ପାଖରେ ମିଶିବ। ଆମେ ଯେଉଁ କହୁଛେ ବର୍ତ୍ତମାନ ତେଲ ନଦୀ କୁହନ୍ତୁ କିମ୍ବା ତେଲ ନଦୀ ଉପରେ ଯେଉଁ ଆମର ଅଛି ଓଙ୍ଗ ଜିରା, ସେ ନଦୀ ଗୁଡ଼ାକର ସବୁ ଆମେ ଆକଳନ କରୁଛୁ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଆସି ମହାନଦୀରେ ମିଶିବ।
ବର୍ତ୍ତମାନ ଯେଉଁ ହୀରାକୁଦରୁ ଆପଣ କହୁଛନ୍ତି 6 ଲକ୍ଷ ଜଳ ପ୍ରବେଶ କରୁଛି, ନିଷ୍କାସନ କେତେ କରାଯାଉଛି ଆପଣ 28 ଗେଷ୍ଟ ମାଧ୍ୟମରେ?
ଶୁଣନ୍ତୁ, 28ଟା 4,64, 4,70,000 କ୍ୟୁସେକ୍, 4 ସେକେଣ୍ଡ ପ୍ରତି 4,64,000 ଘନଫୁଟ ଜଳ ଆମର ପ୍ରବାହିତ ହେଉଛି।
ଗୋଟେ ମୁଣ୍ଡୁଳିର ସ୍ଥିତି ବର୍ତ୍ତମାନ ସାର୍ କ'ଣ ଅଛି?
ମୁଣ୍ଡଳିରେ ବର୍ତ୍ତମାନ ପ୍ରାୟ 7,25,000 ଘନଫୁଟ ଜଳ ପ୍ରବାହିତ ହେଉଛି।
ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲି ସର୍ବଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସହିତ। ତାଙ୍କର କହିବା କଥା ବର୍ତ୍ତମାନ ଛତିଶଗଡ଼ରେ ଯେଉଁ ବର୍ଷା ହେଉଛି ସେ ହିଁ ବିପଦ ସୃଷ୍ଟି କରିବ ଆମ ପାଇଁ, କିନ୍ତୁ ଯେଉଁଭଳି ଭାବରେ ପରିଚାଳନା କରାଯାଉଛି, କିଭଳି ଭାବେ ରାଜ୍ୟରେ ଯେଉଁ ହୀରାକୁଦର ଜଳକୁ ପରିଚାଳନା କରାଯାଏ, କିଭଳି ଭାବେ ସେଭ୍ କରାଯାଏ, ତା ଉପରେ ବିଶେଷ ନଜର ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର।
ଯାହା ଆପଣ ଶୁଣୁଥିଲେ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଉଛନ୍ତି କି ବର୍ତ୍ତମାନ ଯେହେତୁ ହୀରାକୁଦର ଜଳସ୍ତର 625 ଫୁଟ ରହିଛି ଏବଂ 28ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି, ଖୁବ୍ ଶୀଘ୍ର 36ଟି ଗେଟ୍ ବର୍ତ୍ତମାନ ଖୋଲାଯିବ ଏବଂ ଛତିଶଗଡ଼ରେ ଯେହେତୁ ବର୍ଷା ହେଉଛି ତେଣୁ ଜଳ ପରିଚାଳନା ଉପରେ ବର୍ତ୍ତମାନ ସବୁଠାରୁ ଅଧିକ ନଜର ଦିଆଯାଉଛି। ଯେଉଁ ଅନୁସାରେ ଜଳ ପରିଚାଳନା କରାଯିବ ସେହି ଅନୁପାତରେ ହିଁ ଜଣାପଡ଼ିବ କି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବ ନା ବନ୍ୟା ପରିସ୍ଥିତି ସଙ୍ଗୀନ ହେବ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ। ଲକ୍ଷ୍ମୀଧର, ଆପଣ ତ ପୁରା କଥା ହେଲେ ଯାହା ଆମେ ଶୁଣିଲୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ, ତଥାପି ଜାଣିବା ପାଇଁ ଚାହିଁବୁ ଯେହେତୁ ଆଉ କିଛି ସମୟ ପରେ 36ଟି ଗେଟ୍ ଖୋଲାଯିବ ହୀରାକୁଦର, ତାପରେ ବି ଜଳ ପରିଚାଳନାକୁ ନେଇକି କ'ଣ ସବୁ ପଦକ୍ଷେପ ନିଆଯିବ ଏବଂ ବର୍ତ୍ତମାନ ଯେଉଁ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାକୁ ଅଛନ୍ତି ବନ୍ୟା ପରିସ୍ଥିତି ଦ୍ୱାରା ସେମାନଙ୍କ ପାଇଁ ସେଠାରେ ସତର୍କତାମୂଳକ ପଦକ୍ଷେପ କ'ଣ ନିଆଯିବ, ମୋଟାମୋଟି ସ୍ଥିତି କ'ଣ ରହିବ ସେଠି?
ଦେଖନ୍ତୁ, ଯୋଉ ତଳ ଅଞ୍ଚଳ ରହିଛି, ଯୋଉ ଜିଲ୍ଲା ଗୁଡାକ ରହିଛି, ସେ ଅଞ୍ଚଳରେ ଓଡ୍ରାଫ ଏନଡିଆରଏଫ ଟିମକୁ ମୁତୟନ କରାଯାଇ ସାରିଛି ଏବଂ ଜଳ ସମ୍ପଦ ବିଭାଗର ଯୋଉ ବରିଷ୍ଠ ଯନ୍ତ୍ରୀମାନେ ଅଛନ୍ତି ସମସ୍ତଙ୍କୁ ଜିଲ୍ଲାକୁ ମଧ୍ୟ ପଠେଇ ଦିଆଯାଇଛି। ସେମାନେ ଗତକାଲିଠାରୁ ପେଟ୍ରୋଲିଂ କରୁଛନ୍ତି, ବିଭିନ୍ନ ବନ୍ଦର ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ତା ସହିତ କିଭଳି ଭାବେ ବନ୍ୟା ଜଳକୁ ପରିଚାଳନା କରିକିରି ଯୋଉ କୁହା ଯାହା ଯନ୍ତ୍ରୀ କହିବା କଥା ଯେ ମଧ୍ୟମରୁ ଏକ ବଡ ଧରଣର ବନ୍ୟା ହେଉଛି ଏବଂ 36ଟି ଗେଟ୍ ଖୋଲାଯିବ ଏବଂ ଏଇ ଯୋଉ ଯେତିକି ହୀରାକୁଦରୁ ପାଣି ଆସୁଛି ଯାହା ମୁଣ୍ଡଳି ପାଖରେ ପହଞ୍ଚିଲା ବେଳକୁ ପାଖାପାଖି 36 ଘଣ୍ଟା ଲାଗିବ। ତେଣୁ ମୁଣ୍ଡଳି ପାଖରେ ପ୍ରାୟ 10.5 ଲକ୍ଷ ବନ୍ୟା ଜଳ ନିଷ୍କାସନ ହବ। ତେଣୁ ପ୍ରାୟ ପାଖାପାଖି ଆପଣ କହିବେ ଯଦି କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲା ଗୁଡ଼ିକ, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲା ଉପରେ ପ୍ରଭାବ ପଡିପାରେ। ତେଣୁ ସେଠି ଗୋଟେ ବଡ ବନ୍ୟାକୁ ଆଶଙ୍କା କରାଯାଉଛି। ସେ ଦୃଷ୍ଟିକୋଣରୁ ଉଭୟ ଏସଆରସି ଏବଂ ରାଜସ୍ୱ ବିପର୍ଯ୍ୟୟ ବିଭାଗ ଏବଂ ଜଳ ସମ୍ପଦ ବିଭାଗ ପୁରାପୁରି ଭାବେ ସମନ୍ୱୟ ରକ୍ଷା କରାଯାଇଛି। କିଭଳି ଭାବେ ହୀରାକୁଦ ଜଳ ପରିଚାଳନା ଏଭଳି ଭାବେ କରାଯାଏ ଯେମିତିକି ଏ ଯୋଉ ବଡ ମହାବିପଦରୁ ରକ୍ଷା କରାଯାଇ ପାରିବ ଏବଂ କିଭଳି ଭାବେ ଲୋକଙ୍କୁ ତଳିଆ ଅଞ୍ଚଳ ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିଦିଆ ସରିଲାଣି, ଅନେକଙ୍କୁ ଯୋଉ ବାତ୍ୟା ଆଶ୍ରୟସ୍ଥଳ ସବୁ କରାଯାଇଛି ସେଠିକୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି ଲୋକମାନଙ୍କୁ। ତେଣୁ ତଳିଆ ଅଞ୍ଚଳକୁ ଖାଲି କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇ ସାରିଛି।
ବିଲକୁଲ ବିଲକୁଲ ଯାହା ଆପଣ କହୁଛନ୍ତି ଲକ୍ଷ୍ମୀଧର, ଏବଂ ତଳିଆ ଅଞ୍ଚଳ ଲୋକଙ୍କୁ ବର୍ତ୍ତମାନ ଖାଲି କରାଯାଉଛି। ଆମେ କହିପାରିବା ଯେହେତୁ 36ଟି ଗେଟ୍ ବର୍ତ୍ତମାନ ଖୋଲାଯିବ ହୀରାକୁଦ ଡ୍ୟାମ୍ର ଏବଂ ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି 625 ଫୁଟ ରହିଛି, 28ଟି ଗେଟ୍ରେ 4 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଉଛି, କିନ୍ତୁ ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ବର୍ଷା ଲାଗି ରହିଛି ତେଣୁ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ପାଣି ପଶିବ ବର୍ତ୍ତମାନ ଡ୍ୟାମ୍ ଭିତରକୁ। ସେଥିପାଇଁ 36ଟି ଗେଟ୍କୁ ଖୋଲି ଦିଆଯିବ ଏବଂ ସେଇ ଅନୁସାରେ ହିଁ ପୁରା ଜଳ ପରିଚାଳନା କରାଯିବ, ଯେମିତିକି ଯେଉଁ ମହାନଦୀରେ ବଡ଼ ବନ୍ୟାର ବର୍ତ୍ତମାନ ଆଶଙ୍କା ରହୁଛି ତା ଦ୍ୱାରା କେମିତି କମ୍ରୁ କମ୍ ପ୍ରଭାବିତ ହେବେ ତଳି ଅଞ୍ଚଳର ଲୋକମାନେ। ଏବଂ ବର୍ତ୍ତମାନ ବି ଯେଉଁ ସ୍ଥିତି ରହିଛି, ଯେଉଁ ପ୍ରକାର ଜଳ ପରିଚାଳନା କରାଯାଉଛି ଏବଂ ଆପଣ ଯାହା କହୁଛନ୍ତି କି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଗୁଡ଼ିକୁ ବର୍ତ୍ତମାନ ସଜାଗ କରିଦିଆଯାଇଛି, ଜିଲ୍ଲାର ଜିଲ୍ଲାପାଳମାନେ ସଜାଗ ରହିଛନ୍ତି ଏବଂ ବିଶେଷ କରି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧାକୁ ଆଲର୍ଟ ଜାରି କରାଯାଇଛି ଏବଂ ଜଳ ପରିଚାଳନା ଏ ପ୍ରକାର କରାଯିବ ଯେମିତିକି କ୍ଷୟକ୍ଷତିର ପରିମାଣ କମ୍ ରହିବ ଏବଂ ଯେଉଁ ଅଞ୍ଚଳରେ ତେବେ ବି କ୍ଷୟକ୍ଷତିର ବର୍ତ୍ତମାନ ବି ଅନୁମାନ କରାଯାଉଛି ସେସବୁ ଅଞ୍ଚଳର ଲୋକମାନଙ୍କୁ କେମିତି ଏଭାକୁଏଟ୍ କରାଯିବ, ସେମାନଙ୍କୁ କେମିତି ଉପର ଜାଗାକୁ ଅଣାଯିବ ଏବଂ ଲୋକମାନଙ୍କର ଧନ ଜୀବନ ରକ୍ଷା ହେଇପାରିବ ସେ ନେଇକି ବର୍ତ୍ତମାନ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନ୍ରେ।